ମାର୍କେଟ ଯାଇଥାନ୍ତି, ଏତେ ଖରା ହେଇଛି, କେମିତି ଯିବି? ଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଆସେ, ଖରା ହଉ ପଛେ।
रुको जरा, सबर करो।
ହେ, କିସ କଞ୍ଚୁ ପୁରା ପୁରା ଜାଣିବୁନି।
Tecnologia.
ଆରେ ଭାଇ, ତ ବଢିଆ ସିଷ୍ଟମ ହଉଛି ଖରାରୁ ମୁକ୍ତି ପାଇବା ପାଇଁ।
ଆରେ ଭାଇ, ତୁ ତ ଖରା ହଉଛି, ତୁ ଏତେ ଖରାରେ କାଟି ଯାଉଛୁ?
ଆରେ ଭାଇ, ଟିକେ ମାର୍କେଟ ଯାଉଛି, ବହୁତ ଖରା ହଉଛି ନା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯାଉଛି।
କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯାଉଛୁ? ଚାଲ, ମୁଁ ବି ଯିବି, ଚାଲ।
ତୁ ବାଇକ୍ ଚଲା ଭାଇ।
ହଉ ହଉ, ଉଲା। ଏ, ଇଏ କଣ ହେଇଯିବେ?
କଣ? ଓହୋ, ସେଇ ପାଇଁ ପୁଡା ପୁଡା ଗନ୍ଧୁଲା ଯେ ଘରୁ ବାହାରେ ତୁରି ଧୂଆଁ ଉଠୁଥିଲା, ପୁଡା ପୁଡା ଗନ୍ଧୁଲା। ମୁଁ କିସ ଗନ୍ଧୁଛି, ମୁଁ ଆଉ ଜାଣିପାରିଲିନି। ସବୁ ଏଇ ଖରା ପାଇଁ ହଉଛି।
ବ୍ୟବସ୍ଥା କିଛି ଗୋଟେ କରତେ ପଡିବ।
ବନ୍ଦୋବସ୍ତ ଗୋଟେ କରତେ ପଡିବ, ଚା।
ଚାଲ, ଗାଡି ଥାଉ।
रुको जरा, सबर करो।
ଏ, କିଏ ବେଶୀ ଖରା ବେଳେ ବେଶୀ ନିଆଁ ପୁଉଛୁ? ଚାଲ ତ ଦେଖିବା ତ।
ଇଏ ଏବେ
ଓଇ, ଏଠି 45 ଡିଗ୍ରୀ 50 ଡିଗ୍ରୀ ଖରା ହଉଛୁ, ତୁ ବସି କଣ ଖରା ବେଳଟାରେ ନିଆଁ ପୁଉଛୁ?
ଭାଇ, ବହୁତ ଜୋର ଶୀତ ଲାଗୁଛି ଭାଇ।
ଏତେ ଜୋର ଖରା ହଉଛି, ମୋ ପ୍ୟାଣ୍ଟ ଚଳିକି ନାଇଁ କଳା ହେଇଗଲାଣି, ଦେଖିବୁ। ହେଇ ଦେଖ। ଆଉ ଇଏ କହୁଛି ଶୀତ ଲାଗୁଛି, ୟାକୁ ମାର ବେ।
ହେ ପ୍ରଭୁ, ହେ ପ୍ରଭୁ। जगन्नाथ प्रेमानंद, ये क्या हुआ? गलाव में पानी आ गया।
ଭାଇ, ଶୀତ ନା ଶୀତ ଶୀତ।
ଶୀତ
ଭାଇ, ଭୁଲ ହେଇଛି ଭାଇ, ମତେ ଛାଡ଼ିଦିଅ ଭାଇ, ଭୁଲ ହେଇଛି ଭାଇ, ମତେ ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦେବ କେବଳ ଗୋଟେ କାରଣ ଛାଡ଼ିଦେବା।
କୁହ ଭାଇ।
ଏଇ ଯୋଉ ଏତେ ଗରମ ହଉଛୁ, ଏ ଗରମର ପ୍ରତିକାର କରିବା ପାଇଁ ଆମେ ଯାଉଛେ, ତତେ ଆମ ସାଙ୍ଗେ ଦାୟିତ୍ୱ ହବ।
ହଁ ଭାଇ। ଚାଲ ଭାଇ।
ଯିବୁ ତ?
ହଁ ଭାଇ।
ଆମେ ଯାହା କରିବା ସବୁଥିରେ ହଁ ମାରିବା ପାଇଁ ପଡିବ।
ହଁ ଭାଇ।
ଚାଲ ଚାଲ।
भाई, यहाँ पे क्या हो रहा भाई? ये कहाँ फंस गया भाई मैं? भाई, ये क्या हो रहा है भाई?
रुको जरा, सबर करो।
ଛୁଆମାନେ।
ଆଜ୍ଞା ମାଉସୀ।
ଛାତ ଉପରେ ପାଣି ଢାଉଛ? ପାଣି ଢାଳ, ଗରମ ଦିନ ପାଣି ଢାଳିଲେ ଛାତ ଥଣ୍ଡା ରହିବ।
ନା, ଛାତରେ ପାଣି ଦଉନେ, ସୂର୍ଯ୍ୟକୁ ପାଣି ଦଉଛେ। ସୂର୍ଯ୍ୟକୁ ପାଣି ଦେଲେ ପୃଥିବୀ ଥଣ୍ଡା ରହିବ।
ଦ, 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 ଦ।
तेजस्वी लोग हैं हमारे पास, कितने शानदार विचार रखते हैं जी।
ପୁଅରେ, ଏ ପୁଅ।
ଆଜ୍ଞା ବାପା।
ପୁଅରେ, ଘରେ ମୁଢି ନାହିଁ, ଏ ଚାଉଳ ନେ, ମୁଢି ବାଜିକି ନେଇ ଆସିବ।
ବାପା, ଖରା ବହୁତ, ଯାଇ ହବ।
ଖରା ହଉଛି, ଆଉ କଣ ଖରାରେ ବୁଢା ବାପା ଯିବ ମୁଢି ବାଜିବା ପାଇଁ ନା କଣ? ଘରେ ତ ଖାଇକି ଅନ୍ନ ଧ୍ୱଂସ କରୁଛ, ଆଉ କିଛି ନୁହେଁ। ଏଇ ପଇସାରେ ମୁଢି ବାଜି ନେଇ ଆସିବୁ, ଯା। ଖାଉଛି ପିଉଛୁ, ଅନ୍ନ ଧ୍ୱଂସ କରୁଛ, ଆଉ କିଛି ନାହିଁ।
ବାପରେ ବାପ, କି ଅସମ୍ଭବ ଖରା! ଏଥିରେ ମୁଁ ଆପଣଙ୍କ ତ ଚାଉଳ ନେଇ ପଡୁଛନ୍ତି ମୁଢି ଭାଜିବା ପାଇଁ। ଏତେ ଖରା, ଯାଇ ହବ, କିଛି ନା କିଛି ଗୋଟେ ପ୍ଲାନ୍ କରତେ ପଡିବ।
रुको जरा, सबर करो।
ଆଇଡିଆ। ଏବେ ଦେଖିବା ଖରା ମତେ କେମିତି କଳା ପକେଇବ।
ଭାଇ, ଭାଙ୍ଗା ଛତା କାଟି ଯାଉଛ?
କି ଭାଙ୍ଗା ଛତା?
ଭାଇ, ଦେଖୁନ ସେଠି।
रुको जरा, सबर करो।
ପଇସାଟା ବଞ୍ଚିଗଲା। ପଇସା ନେଇ ବାପାକୁ ଦେବି, ବାପା ଖୁସି ହେଇଯିବେ। ଆଉ ବାପା।
ହଁ ପୁଅ।
ଏଇ ମୁଢ଼ି ନେ।
ମୁଢ଼ି ଭାଜି ନେଇଥିଲୁ? ହଉ ହଉ।
ଆଉ ଏଇ ପଇସା ନେ।
କଣ ପଇସା ନେଲା ନା କଣ ମୁଢି ବାଲା?
ହଁ, ମୁଢ଼ି ବାଲା ପରା ଆମ ସବସ୍କ୍ରାଇବର, ସେ ପଇସା କେମିତି ନେବ?
ହଉ, ଯା ଯା ଯା, ପଖାଳ ଦିଟା ଖାଇଦବୁ ଯା, ମା ବାଡ଼ିକି ରଖିଛି।
ଭୋକ ଲାଗିଲାଣି, ଖାଇଦେବା ଟିକେ। ମା, ଖାଇଦେଇ ଦିଅ। ଖାଲି ପଖାଳ କିସ?
ଆଉ କିସ କରିବି? ତୋ ବାପାକୁ ତ 2 ଦିନ ହେଲା ଗ୍ୟାସ୍ ପୂର୍ତ୍ତି କହୁଛି, ପୁରୁ ନାହାନ୍ତି। ଆଉ ଖାଲି ପଖାଳ ଖାବୁନି ଆଉ କିସ ଖାବୁ?
रुको जरा।
ଗରମ ଦିନିଆ ଗ୍ୟାସ୍ ଦରକାର, ଦେଖ କେମିତି ବୁଦ୍ଧି ଲଗାଉଛି।
सबर करो।
ଇଏ ଯେ ଖରା ହେଇଛି, ଏଇନ ଗ୍ୟାସ୍ ଦରକାର।
रुको जरा।
A few moments later.
ଏତେ ଦୂର ଯୋଉ ଖରା ହେଇଛି, ଏଥିରେ 2 ମିନିଟ୍ରେ ଆମଲେଟ୍ ହେଇଯିବ, ତାଙ୍କର ଗ୍ୟାସ୍ ଦରକାର ହେସ୍।
କେତେ ଗରମ ଲାଗୁଛି, ଓହୋ! ଏଠି ଉପରେ ଭୋଲ୍ଟେଜ ବି ନାହିଁ। ପଇସା ନେଲେ ପୁରା ଫୁଲ ଭୋଲ୍ଟେଜରେ ନେବେ, ଆଉ କରେଣ୍ଟ ଦେଲା ବେଳକୁ ଠିକ ସେ ମାନେ ଭୋଲ୍ଟେଜ ବି ନାହିଁ। ଏ ମଣିଷ କେମିତି ବଞ୍ଚିବ କେଜାଣି? ଦେଖୁନ, ପାଟିରୁ କଥା ସରିନି, ଲାଇନ୍ ପଳେଇଗଲାଣି। ଏଠି ଗେଡ଼ା ମଣିଷ ଶୋଇବ।
ଇସ୍, ଲାଇନ୍ ପଳେଇଲା, ବାହାରକୁ ଯାଇ ଶୁଏ। ଇସ୍, ଗରମରେ ଶୋଇବନି, ବାହାରକୁ ଯା। ଆରେ ବାପା, ତମେ?
ଓରେ, କରେଣ୍ଟ ପଳେଇ ଯାଇଛି, ବହୁତ ଗରମ ଲାଗୁଛି, ଭିତରେ ଶୋଇ ହଉନି।
ହଁ ବାପା, ବହୁତ ଗରମ, ଚାଲ ବାହାର ଶୋଇବା। ଚାଲ।
सबर करो।
ଏଇ, ଆସିଗଲା।
ବୁଢା ବାପାଟାକୁ ହଇରାଣ କରୁଛି ରେ। ବାପାଟାକୁ ମାରିଦବ ଏ କରେଣ୍ଟ ବାଲା।
ଇସ୍, ପଳେଇଲା, ଚାଲ।
भाई, यहाँ पे क्या हो रहा भाई?
ଚାଲ, ଆଉ ଆସିବନି, ଚାଲ ବାହାର ଶୋଇବା। ବାପା, ବହୁତ ମଶା କାମୁଡୁଛି ନା?
ହଁ, ମଶା ତ କାମୁଡୁଛି, ଆଉ କଣ କରିବୁ? ଘରେ ବି ତ ଗରମ ଲାଗୁଛି, ଶୋଇ ହଉନି। ଟିକେ ହାବା ଲାଗୁଛି, ଟିକେ ଶୋଇଯିବା। କଣ ଅଛି, ମଶା କାମୁଡୁ, ଶୋଇବା।
ହଁ ବାପା, ଟିକେ ବଢିଆ ଥଣ୍ଡା ପବନ ହଉଛି।
रुको जरा, सबर करो।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ତୁ ଆଣିକି ମତେ ନିଜ ଉପରେ ଶୋଇ ଦେଇଛୁ, ମତେ ମାରିବୁ ନା କଣ?
ବାପା, ଅନ୍ଧାର ଥିଲା, ମୁଁ ଜାଣିପାରିଲିନି। ଏଠି ଥଣ୍ଡା ପବନ ହଉଥିଲା, ଶୋଇ ପଡ଼ିଲେ ଆଉ ଟିକେ।
ନା ନା, ଏଠି ମୁଁ ଶୋଇବି। ପଳେଇଯା, ପଳେଇଯା, ଏଠି ମୁଁ ଶୋଇବି, ଘରୁ ପଳେଇଚାଲ, ତୁ ପଳେଇଯା, ଗରମ ଲାଗିବ ତ ଘରେ ଶୋଇବି। ଯାହା ହଉ, ଆଜି ପାଗଟା ଭଲ ହେଇଛି, ଗଛ ପତ୍ର ବି ଭଲ ଅଛି। କାଲି ରାତି ସାରା ବାପ ପୁଅ ଆମେ ଦି ଜଣ ଶୋଇବୁ ନାହିଁ। ଯାହା ହଉ, ଗୋଟେ କାମ, ଲାଇନ୍ ବି ତ ଅଛି, ଯାହା ହଉ ଘରେ ଶୋଇ ପଡେ ଆଜି। ପାଟିରୁ କଥା ସରିନି, ଲାଇନଟା କାଟିଦେଲା। ଲାଇନ୍ ବାଲା ଟିକେ ଫୋନ କରେ ନା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଇଲେକ୍ଟ୍ରିକ ଅଫିସରୁ କହୁଛନ୍ତି ତ?
ହଁ।
ଲାଇନଟା କଣ ପାଇଁ କାଟିଦେଲେ?
ଆପଣଙ୍କର ସେପଟେ ପା ଝଡ଼ ବାତ୍ୟା ହେଉଛି।
ଝଡ଼ ବାତ୍ୟା କାଇଁ? ଇଏ ଗଛ ପତ୍ର ତ ଟିକେ ହଲୁଛି ହେଲି।
ଗଛପତ୍ର ହେଲେ ଲାଇନ୍ ଭିତରେ ବିପଦ।
ଲାଇନ୍ କେତେବେଳେ ଦବ କି?
ଘଣ୍ଟେ ଭିତରେ ଦେବା।
ଘଣ୍ଟେ ଭିତରେ?
ଆଜ୍ଞା।
ହଉ ହଉ, ରଖ। ବାପଟାକୁ ଟିକେ ଶୋଇତେ ଦେନି ପୁରା।
2,000 years later.
ଯାହା ହଉ, ଲାଇନଟା ଆସିଛି। ଘଣ୍ଟେ ଗୋଟେ ପରେ ଲାଇନ୍ ଦବ କହିଥିଲେ, 4 ଘଣ୍ଟା ପରେ ଲାଇନ୍ ଦଉଛି। ହଉ ଛାଡ଼, ଯାଅ ଘରେ ଶୋଇଦେବି।
रुको जरा।
ମାନେ ପାଟିରୁ କଥା ସରିନି, ଲାଇନଟା ପୁଣି କାଟିଦେଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ପୁଣି କଣ ପାଇଁ ଲାଇନଟା କାଟିଦେଲ? ଏବେ ତ ଝଡ଼ ବାତ୍ୟା କିଛି ନାହିଁ।
ବାହାରେ ବର୍ଷା ହେଉଛି, ଦେଖନ୍ତୁ।
ବର୍ଷା ହଉଛି କାଇଁ? ଯାଇକି ଟିକେ ଦେଖେ କେଇଠି ବର୍ଷା ହଉଛି।
रुको जरा, सबर करो।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ବର୍ଷା ହଉଛି ଏଠି ତ। ମୋ ପୁଅ ଏଜଷ୍ଟର ଉପରେ ପାଣି ଦଉଛି ଘର ଥଣ୍ଡା କରିବା ପାଇଁ, ତୁମେ କହୁଛ ବର୍ଷା ହଉଛି, କାଇଁ?
ପାଣି ପଡ଼ିଲେ ଲାଇନ୍ ପ୍ରତି ବିପଦ ଥାଏ, ସେଥିପାଇଁ ଆପଣଙ୍କ ଲାଇନ୍ କଟାଯାଇଛି।
ଇସ୍, ଏଇଥର ବିଲଟା ନେଇତେ ଆସୁ, ବେକରେ ଯଦି ଗାମୁଛା ନ ପକେଇ ମତେ କହିବ।